ସିରିୟସ୍ କଣ୍ଡିସନରେ ପେସେଣ୍ଟକୁ ନେଇକିରି ଆସିଥିଲି। ସେ କହିଲେ, ନାଇଁ ଦେଖନ୍ତୁ, ଆପଣଙ୍କର କୋଡ଼୍ ନମ୍ବର ଆଉ ତା'ର ଏଷ୍ଟିମେଟ୍, ବିଭିନ୍ନ ସର୍ଜରୀର ବିଭିନ୍ନ ପ୍ରକାର ଏଷ୍ଟିମେଟ୍ ଅଛି, ସେ ଡକ୍ଟର କଲେ ଯାଇକିରି ଆମେ ତୁମକୁ ଆଡ଼ମିଟ୍ କରିବୁ, ନହେଲେ ନାହିଁ। ବିଏସ୍କେୱାଇରେ ଏ ସମସ୍ୟା ହେଉନଥିଲା।
ଶୁଣିଲେ ତ କ'ଣ କହୁଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ବିରଞ୍ଚି ମଲ୍ଲ। ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିବା ନିଜ ସମ୍ପର୍କୀୟ ଅଜୟ ମଲ୍ଲଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଧାଇଁ ଆସିଥିଲେ। ଆୟୁଷ୍ମାନ କାର୍ଡ ମିଳିନଥିଲେ ବି ତାଙ୍କ ପାଖରେ ପୁରୁଣା ବିଏସ୍କେୱାଇ କାର୍ଡ ଅଛି। ଆଭା ନମ୍ବର ବି ବାହାର କରିଛନ୍ତି। କିନ୍ତୁ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରିବାକୁ ଥିବା ଡାକ୍ତର ଚିକିତ୍ସା ଖର୍ଚ୍ଚର ଏଷ୍ଟିମେସନ୍ କରିବା ସହିତ କୋଡ୍ ନ ଦେବା ଯାଏଁ ଚିକିତ୍ସା ହୋଇପାରିବନି ବୋଲି ସିଧା ସିଧା ଶୁଣାଇ ଦେଇଥିଲେ କର୍ତ୍ତୃପକ୍ଷ। ଏମିତିକି ପରବର୍ତ୍ତୀ ସମୟରେ ଡାକ୍ତର ବି ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ପାଇଁ ମନା କରିଦେଲେ। ଫଳରେ ନଗଦ 4.5 ଲକ୍ଷ ଟଙ୍କା ଦେଇ ସେହି ହସ୍ପିଟାଲରେ ସର୍ଜରୀ କରିବାକୁ ବାଧ୍ୟ ହେଲେ ପରିବାର ଲୋକେ। ବିରଞ୍ଚି କହିଛନ୍ତି, ପୂର୍ବରୁ ସେହି ବିଏସ୍କେୱାଇ କାର୍ଡରେ ସେ ଅଜୟଙ୍କର ଚିକିତ୍ସା କରାଇଛନ୍ତି, ହେଲେ ସେତେବେଳେ ଏମିତି ଅସୁବିଧା ଦେଖାଦେଇନଥିଲା। କେବଳ ଅଜୟ ନୁହନ୍ତି, ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛି ଆୟୁଷ୍ମାନ ଭାରତ ହିତାଧିକାରୀଙ୍କର ଏଭଳି ଗଦା ଗଦା ଅଭିଯୋଗ।
ଏଇ ପେସେଣ୍ଟକୁ ବିଏସ୍କେ କାର୍ଡ଼ରେ ମୁଁ ଜାନୁଆରୀ ମାସରେ ପଦ୍ମିନୀ କେୟାରରେ ନେଇକରି ଟ୍ରିଟମେଣ୍ଟ କରେଇଥିଲି 8 ଦିନ। ଆୟୁଷ୍ମାନ କାର୍ଡ଼ ତ ଆମେ ପାଇନୁ। ଆମେ ଏଇ ଯେଉଁ ଅନଲାଇନରେ ଆମେ ଆଭା ଗୋଟେ ବାହାର କଲୁ। ମୋର ବ୍ୟକ୍ତିଗତ ମତ, ତରବରିଆ ଭାବରେ ଗୋଟେ ଆନାଉନ୍ସ କରିକିରି ବୋଧହୁଏ ନାଁ ନେବାକୁ କରିଛନ୍ତି କି କ'ଣ ମୁଁ କହିପାରିବିନି, କିନ୍ତୁ ବିଏସ୍କେ କାର୍ଡ଼ଟାକୁ ଏମାନେ ଆକ୍ସେପ୍ଟ କରୁନାହାନ୍ତି।
ଏଣେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀରେ ବିଭିନ୍ନ ପ୍ରକାରର ସମସ୍ୟା ଥିବାର ଅଭିଯୋଗ ଆଣିଛନ୍ତି ବିଭିନ୍ନ ହସ୍ପିଟାଲ ସଂଘ। କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ସଫ୍ଟୱେୟାର, ଟେକ୍ନିକାଲ ଓ ଅପରେସନାଲ ଭଳି ଅନେକ ସମସ୍ୟା ଦେଖାଦେଉଛି। ରୋଗୀ ପଞ୍ଜୀକରଣ ବେଳେ ଓଟିପି ଜେନେରେସନ୍ ଟାଇମ୍ ଆଉଟ୍କୁ 10 ମିନିଟ୍କୁ କମାଇ ଦିଆଯାଇଛି। ଏହି କାରଣରୁ ଅନେକ ସମୟରେ ରୋଗୀଙ୍କର ପଞ୍ଜୀକରଣ ବିଳମ୍ବ ହେଉଛି। ଏହାଛଡ଼ା ରୋଗୀ ସହିତ ଚିକିତ୍ସା ଯୋଗାଉଥିବା ଡାକ୍ତରଙ୍କର ଫଟୋ ଦେବା ବାଧ୍ୟତାମୂଳକ କରାଯାଇଥିବାରୁ ଅନେକ ଡାକ୍ତର ଏହାକୁ ବିରୋଧ କରୁଛନ୍ତି। ସେହିପରି ହସ୍ପିଟାଲ ସଂଘଗୁଡ଼ିକ କହିଛନ୍ତି, ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ ବିକଳ୍ପ ଥିଲା, ତେଣୁ ରୋଗୀଙ୍କର ଚିକିତ୍ସାରେ ଅର୍ଥ ବାଧକ ହେଉନଥିଲା। ତେବେ ଆୟୁଷ୍ମାନ ଯୋଜନାର ସବୁଠୁ ବଡ଼ ସମସ୍ୟା ହେଲା ସର୍ଜରୀ ତଥା ଇମ୍ପ୍ଲାଣ୍ଟରେ କ୍ୟାପିଂ। ଉଦାହରଣ ସ୍ୱରୂପ, ସ୍ପାଇନ୍ ସର୍ଜରୀରେ 2 କିମ୍ବା 3ଟି ନଟ୍ ଲାଗିଥାଏ, କିନ୍ତୁ ଏହି ପ୍ୟାକେଜରେ ମାତ୍ର ଗୋଟିଏ ନଟ୍ ଲଗାଇବା ପାଇଁ ଅନୁମତି ମିଳିଛି। ଅନେକ ଇମ୍ପ୍ଲାଣ୍ଟରୁ ଥିବା କ୍ୟାପିଂ ଏତେ କମ୍ ଯେ ଚିକିତ୍ସା କରିବା ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣିବା ସହିତ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିବା କହିଛନ୍ତି ହସ୍ପିଟାଲ ସଂଘ। ଏପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ହସ୍ପିଟାଲଗୁଡ଼ିକ ସହିତ ଆଲୋଚନା କରାଯିବ। ଆଉ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ନେଇ ଭ୍ରମ ଧାରଣା ସୃଷ୍ଟି ହେଉଛି, ଏନେଇ ତଦନ୍ତ କରାଯାଉଛି। ଯେଉଁ ହସ୍ପିଟାଲ ଏମିତି କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଡିଲେ ହେଉନି, ପେସେଣ୍ଟ ମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା ଟିକେ ଡିଲେ ହେଉଛି। ସଫ୍ଟୱେୟାର ବହୁତ ବଢ଼ିଆ ଡେଭଲପ୍ କରିଛନ୍ତି, କିନ୍ତୁ ଯେତେ ତାଙ୍କର ଯେତେ ହିଚେସ୍ ହେବ ସେତେ ଡିଲେ ହେବ। କ୍ୟାପିଂ ଅଛି ଆମର ଇମ୍ପ୍ଲାଣ୍ଟ ଗୁଡ଼ାରେ। ସୋ ଡକ୍ଟର ମାନେ କହୁଛନ୍ତି ଚିକିତ୍ସା ପାଇଁ ଆମକୁ ସେଇ କ୍ୟାପିଂ ଗୁଡ଼ା ଟିକେ ବସିକି ବୁଝିବାକୁ ପଡ଼ିବ, କାହିଁକି ପେସମେକର କେତେ କେଉଁଟା ଲଗିବ, ସ୍ପାଇନ୍ରେ କେଉଁ ଇମ୍ପ୍ଲାଣ୍ଟ ଲଗିବ। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ୍ ଅପସନ୍ଟା ଥିଲା, ତାଙ୍କ ଏବେ କରାହେବ କି ପ୍ରି ଆପ୍ରୁଭାଲ୍ ଅପସନ୍, କାହିଁକି ହେଲ୍ଥ କେୟାର ଗୋଟେ ଲିମିଟେଡ୍ ପ୍ୟାକେଜ୍ ନୁହେଁ।
ଯେ ୟା ଦେହରେ ନ୍ୟୁରୋ ସର୍ଜରୀ, ଅର୍ଥୋପେଡ଼ିକ୍ସ ବହୁତ ଗୁଡ଼ାଏ ଅପରେସନ୍ କରିହେବନି। କାହିଁକି ନା ଯେତିକି କଷ୍ଟ ଥିଲା ଆଉ କରାଯାଉଥିଲା, ଏବେ ସେମାନେ ଇମ୍ପ୍ଲାଣ୍ଟ କଷ୍ଟ ବହୁତ କମେଇ ଦେଇଛନ୍ତି। ଇଭିନ୍ ଗୋଟେ ହାର୍ଟରେ ଗୋଟେ ଲୋକର ପେସମେକର ଲାଗିବ, ପେସମେକରର କିଣିବା ଦାମ ହେଉଛି ମିନିମମ୍ 1,50,000। ଏତେ 75,000 ଦିଆହେଉଛି, ବାକି 75,000 କିଏ ଦେବ? ପେସେଣ୍ଟ ଦେବ ନା ଡାକ୍ତର ଦେବ ନା ଇନଷ୍ଟିଟ୍ୟୁସନ୍ ଦେବ, କିଏ ଦେବ? ଏମିତି ଟାଇପ୍ର ବହୁତ ଆନୋମାଲି ଅଛି।
Meeting with them and ତାପରେ ମୁଁ କହିବି। ଡେଟ୍ଟା ଫାଇନାଲ୍ ହେଇନି, ଫାଇନାଲ୍ ହେଲେ ଆମେ ଜଣାଇଦେବୁ। ଠିକ୍ ଅଛି।
ଆ ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।